କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବେକାର ଓ ପ୍ରବାସୀ ଶ୍ରମିକଙ୍କୁ ନିଯୁକ୍ତି ଦେବାକୁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ। କରୋନା ସମୟରେ ହଜାର ହଜାର ଯୁବକ ଯୁବତୀ ରୋଜଗାର ହରେଇ ଘରେ ରହିଥିବାରୁ ଏହାକୁ ଦୃଷ୍ଟିରେ ରଖି କନ୍ଧମାଳ ସଂସଦୀୟ କ୍ଷେତ୍ରର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ତାମିଲନାଡୁର କେପିଆର୍ ଟେକ୍ସଟାଇଲ୍ ମିଲ୍ସ ଏବଂ ସହ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆଲୋଚନା କରିଥିଲେ। ଡକ୍ଟର ସାମନ୍ତଙ୍କ ଅନୁରୋଧ କ୍ରମେ କନ୍ଧମାଳର 2ରୁ 5 ହଜାର ବେକାର ଯୁବକ ଯୁବତୀଙ୍କୁ କେପିଆର୍ ମିଲ୍ସ ଖାଇବା ରହିବା ସହ ମାସିକ 10ରୁ 12 ହଜାର ଟଙ୍କା ପ୍ରଦାନ କରିବା। ଏହାସହ ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ମଧ୍ୟ କେପିଆର୍ ମିଲ୍ସ ବନ୍ଦୋବସ୍ତ କରିବ। ଆଜି କନ୍ଧମାଳ ସଂସଦୀୟ କ୍ଷେତ୍ର ପରିଦର୍ଶନ ଅବସରରେ ସଂସଦୀୟ କ୍ଷେତ୍ରର କିଛି ଯୁବକ ଯୁବତୀଙ୍କୁ କେପିଆର୍ ମିଲ୍ସ ପକ୍ଷରୁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିଲେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ଉପଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ଏବଂ ଜିଲ୍ଲା ନିୟୋଜନ ଅଧିକାରୀ ଭୃଗରାଜ ମହାନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ କନ୍ଧମାଳ ଜିଲ୍ଲାର 1000 ବେକାର ଯୁବକ ଯୁବତୀ ଏଥିରେ ନିଯୁକ୍ତି ପାଇବା ପାଇଁ ଇଚ୍ଛା କରିଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ଯୁବକ ଯୁବତୀ ନିଯୁକ୍ତି ପାଇଁ ଇଚ୍ଛା ପ୍ରକାଶ କରିବେ, ସେମାନଙ୍କୁ ମଧ୍ୟ ନିଯୁକ୍ତି ଯୋଗାଇ ଦିଆଯିବ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏହା ବ୍ୟତୀତ ପ୍ରବାସୀ ଶ୍ରମିକଙ୍କ ଥଇଥାନ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହାତକୁ ନିଆଯାଇଛି। କରୋନା ସମୟରେ ବାହାର ରାଜ୍ୟରୁ ଗାଁକୁ ଫେରିଥିବା ପ୍ରବାସୀ ଶ୍ରମିକମାନେ କାମଧନ୍ଦା ନ ପାଇ ଘରେ ବସିଛନ୍ତି। ସେମାନଙ୍କୁ ଯୋଗ୍ୟତା ଅନୁସାରେ ନିଯୁକ୍ତି ଦେବା ପାଇଁ ଡକ୍ଟର ସାମନ୍ତ ପ୍ରୋଜେକ୍ଟ ଆଲମ୍ବନ ସଂସ୍ଥା ସହ ଆଲୋଚନା କରିଛନ୍ତି। ଯେଉଁ ପ୍ରବାସୀ ଶ୍ରମିକମାନେ ଏହି ସଂସ୍ଥାରେ ଚାକିରି କରିବା ପାଇଁ ଇଚ୍ଛା ପ୍ରକାଶ କରିବେ, ସେମାନଙ୍କୁ ସେହି ସଂସ୍ଥା ନିଯୁକ୍ତି ଯୋଗାଇ ଦେବ। ଏହି ସଂସ୍ଥାରେ ନିଯୁକ୍ତି ପାଇ ଶ୍ରମିକଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିଥାଏ। ପ୍ରବାସୀ ଶ୍ରମିକଙ୍କ ନିମନ୍ତେ କନ୍ଧମାଳ ସାଂସଦ ଡକ୍ଟର ସାମନ୍ତ ବ୍ୟକ୍ତିଗତ ଭାବେ ଏହି ଅର୍ଥ ଜମା କରିବେ ବୋଲି ଘୋଷଣା କରିଛନ୍ତି।
ଆମେ ଏ ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ବେକାର ଯୁବକ ଯୁବତୀମାନଙ୍କର କର୍ମସଂସ୍ଥାନ ପାଇଁ ଆଗରୁ ମଧ୍ୟ ମୁଁ ଚେଷ୍ଟା କରିଥିଲି ନିଯୁକ୍ତି ମେଳା ମାଧ୍ୟମରେ। ଏବେ କରୋନା ସମୟରେ ମଧ୍ୟ ବିଭିନ୍ନ ସଂସ୍ଥାରେ କିପରି ଏମାନଙ୍କ ନିଯୁକ୍ତି ହେବ ମୁଁ ମଧ୍ୟ ଚେଷ୍ଟା କରିଛି। ଏହି ଅବସରରେ ଆମର ମାଡ୍ରାସ ସ୍ଥିତ, କୋଏମ୍ବାଟୁର ସ୍ଥିତ କେପିଆର୍ ଟେକ୍ସଟାଇଲ୍ ମିଲ୍ରେ ହଜାର ହଜାର ସଂଖ୍ୟାରେ ସେମାନେ ବେକାର ଯୁବଯୁବତୀମାନଙ୍କୁ ନେବା ପାଇଁ, ଚାକିରି ଦେବା ପାଇଁ ଆଗ୍ରହୀ ଅଛନ୍ତି। ସେହି ଅବସରରେ ମୋର ଷ୍ଟାଫ୍ ମାନେ, ଅନ୍ୟାନ୍ୟ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ 1000 ବେକାର ଯୁବଯୁବତୀମାନଙ୍କୁ ଚୟନ କରିଥିଲେ। ସେଥିରୁ ଆଜି ଆମେ ସାମ୍ପୁଲ 10-20ଟି ପିଲାଙ୍କୁ ଚାକିରି ବା ନିଯୁକ୍ତି ପତ୍ର ତାଙ୍କୁ ଆମେ ଦେଲୁ ଏବଂ ଅନ୍ୟାନ୍ୟ ପିଲା ପାଇବେ। ସେମାନେ ଚାହିଁଲେ ଯାଇକି ସେଠି କାମ କରିବେ। ମାସକୁ 10-12 ହଜାର ଟଙ୍କା ସେମାନେ ଦରମା ଦେବେ ଏବଂ ଖାଇବା ରହିବା ମଧ୍ୟ ଫ୍ରି କରିଦେବେ। ଯେଉଁମାନେ ପ୍ରବାସୀ ଶ୍ରମିକ ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ଯୋଗାଇ ଦେବା ପାଇଁ ଦିଲ୍ଲୀର ଗୋଟେ ସଂସ୍ଥା ସହିତ ମୁଁ କଥା ହେଇଥିଲି। ସେମାନେ ସମସ୍ତେ ଯାହାର ଯେମିତି ସ୍କିଲ୍ ଅଛି ଚାକିରି ଯୋଗାଇ ଦେବେ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ 1000 ଲୋକଙ୍କ ନାଁ ବାହାର କରି ମୁଁ ତାଙ୍କୁ ଦେଇଛି। ସେଥିରୁ କିଛି ଲୋକଙ୍କୁ ମଧ୍ୟ ସେମାନେ ରାଜି କରେଇଛନ୍ତି ନିଯୁକ୍ତି ଦେବେ ବୋଲି। ତେଣୁ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ କିପରି ବେକାର ଯୁବଯୁବତୀମାନେ ଆହୁରି ଅଧିକ ସଂଖ୍ୟାରେ ଚାକିରି ପାଇବେ, କର୍ମସଂସ୍ଥାନ ପାଇବେ ଏବଂ ନିଜର ପରିବାରକୁ ପୋଷିପାରିବେ, ସେଇଟା ଆମେ ଚେଷ୍ଟା କରିବୁ।